ବ୍ୟାପକ ହେଉଛି ଯୁଦ୍ଧ। ମିଳିତ ଆକ୍ରମଣର ଭୟଙ୍କର ଜବାବ ଦେଉଛି ଇରାନ। ଇରାନକୁ ନେଇ ଆମେରିକା ଓ ଇସ୍ରାଏଲ କରିଥିବା ସବୁ ଆକଳନ ଭୁଲ ପ୍ରମାଣିତ ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟ ତାଣ୍ଡବ ସାରା ବିଶ୍ୱକୁ ଭୟଙ୍କର ତୈଳ ଓ ଗ୍ୟାସ୍ ସଙ୍କଟ ଆଡ଼କୁ ଟାଣି ନେଇଛି। ଇରାନକୁ ନିୟନ୍ତ୍ରଣକୁ ଆଣିବାକୁ ଇସ୍ରାଏଲ ଓ ଆମେରିକା ଜୋରଦାର ଆକ୍ରମଣ ଜାରି ରଖିଛନ୍ତି। ଏହି ଆକ୍ରମଣର ଜବାବ ଦେଇ ଚାଲିଛି ଇରାନ। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରି ଏକାଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଏହି ଆକ୍ରମଣ ପରେ ଇସ୍ରାଏଲର ତେଲ ଆଭିଭ ସହ ଅନେକ ସହରରେ ସାଇରନ୍ ବାଜିଥିଲା। ମିସାଇଲ ଆକ୍ରମଣରୁ ବର୍ତ୍ତିବା ପାଇଁ ଲକ୍ଷ ଲକ୍ଷ ଲୋକ ବଙ୍କରରେ ଆଶ୍ରୟ ନେଇଥିଲେ। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ଅଧିକାଂଶ ମିସାଇଲ ଆକାଶରେ ନଷ୍ଟ କରିଥିଲେ ବି ମିସାଇଲ ଧ୍ୱଂସାବଶେଷ ପଡ଼ି କିଛି ଲୋକ ମୃତାହତ ହୋଇଥିବା ଜଣାପଡ଼ିଛି। ଆକ୍ରମଣର ଜବାବ ଦେବାକୁ ତେହରାନ ଉପରେ ମିସାଇଲ ଆକ୍ରମଣ କରିଛି ଇସ୍ରାଏଲ। ସେପଟେ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଇସ୍ରାଏଲ ଓ ଆମେରିକା ସାମରିକ ଘାଟିକୁ ଟାର୍ଗେଟ କରିଛି ଇରାନ। ଏହା ସହିତ ସାଉଦି ଆରବ, କାତାର ଏବଂ ଅନ୍ୟ କିଛି ସ୍ଥାନରେ ଥିବା ତୈଳ ବିଶୋଧନାଗାର ଉପରେ ଇରାନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ହୋର୍ମୁଜ ପ୍ରଣାଳୀ ଏକ ପ୍ରକାର ଇରାନ କବ୍ଜାରେ ରହିଛି। ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଭୟଙ୍କର ରୂପ ନେବା ଆରମ୍ଭ କରିଛି। ଆଉ କିଛି ଦିନ ଯୁଦ୍ଧ ଜାରି ରହିଲେ ବିଶ୍ୱ ତୈଳ ସଙ୍କଟ ଆହୁରି ବ୍ୟାପକ ହେବା ଆଶଙ୍କା ରହିଛି। ଇରାନ ଯୁଦ୍ଧ ସ୍ଥିତିକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି ଟ୍ରମ୍ପ। ଇରାନର ସୁପ୍ରିମ ଲିଡର ଭାବେ ମୋଜତାବା ଖାମିନେଇ ଦାୟିତ୍ୱ ନେବା ପରେ ତାଙ୍କୁ ପୁଟିନ ଶୁଭେଚ୍ଛା ଜଣାଇଥିଲେ। ମୋଜତାବାଙ୍କୁ ରୁଷର ସମର୍ଥନ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ଚୀନ ମଧ୍ୟ ମୋଜତାବାଙ୍କୁ ସମର୍ଥନ କରିଛି। ବିଶ୍ୱର ମହାଶକ୍ତିମାନେ ଇରାନକୁ ସମର୍ଥନ କରିବା ଯୁଦ୍ଧର ମୋଡ଼ ବଦଳାଇ ଦେବା ଆଶଙ୍କା ସୃଷ୍ଟି ହୋଇଛି। ପୁଟିନଙ୍କ ସହ ଆଲୋଚନା ସକାରାତ୍ମକ ଥିବା ଟ୍ରମ୍ପ କହିଥିବା ବେଳେ ଇରାନ ଯୁଦ୍ଧର ତୁରନ୍ତ ଅବସାନ ପାଇଁ ପୁଟିନ ପ୍ରସ୍ତାବ ଦେଇଛନ୍ତି। ସେପଟେ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ମଧ୍ୟ ସହଯୋଗ କରିବାକୁ ପୁଟିନ ସହମତି ହୋଇଛନ୍ତି। ତେବେ ଯୁଦ୍ଧ ବିରତି ଆଉ ବିକଳ୍ପ ନୁହେଁ ବୋଲି ସ୍ପଷ୍ଟ କରିଛି ଇରାନ। ଇସ୍ରାଏଲ ଓ ଆମେରିକା ଆକ୍ରମଣ ବିଫଳ ହୋଇଛି। ଯେତେଦିନ ପର୍ଯ୍ୟନ୍ତ ଆମେରିକା ଓ ଇସ୍ରାଏଲ ଆକ୍ରମଣ ଜାରି ରଖିଥିଲେ, ସେତେଦିନ ପର୍ଯ୍ୟନ୍ତ ଇରାନ ଲଢ଼ିବ ବୋଲି କହିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି।
But I think it was a positive call on that subject, and we obviously talked then about the Middle East, and he wants to be helpful. I said, you could be more helpful by getting the Ukraine-Russia war over with. That would be more helpful.
ଇରାନର ସୁପ୍ରିମ ଲିଡର ମୋଜତାବା ଖାମିନେଇ ଇସ୍ରାଏଲ ଆକ୍ରମଣରେ ଆହତ ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୁପ୍ରିମ ଲିଡର ହେବା ପରଠାରୁ ମୋଜତାବା ଖାମିନେଇ କୌଣସି ଭାଷଣ ଦେଇନାହାନ୍ତି କିମ୍ବା ସର୍ବସାଧାରଣରେ ଦେଖାଯାଇ ନାହାନ୍ତି। ଇରାନର ସରକାରୀ ଟିଭିରେ ତାଙ୍କୁ ଜାନବାଜ ବୋଲି ସମ୍ବୋଧନ କରାଯାଇଛି। ତେଣୁ ଆମେରିକା ଇସ୍ରାଏଲ ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିବା ଚର୍ଚ୍ଚା ହେଉଥିଲେ ବି ଇରାନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Kalinga TV.